ମନ୍ତ୍ରୀ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି ହୋଇଛନ୍ତି। ବାଲିଯାତ୍ରାରେ ମୋଟ ଦେଖିବା କି 2438 ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଏବଂ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,446 ଟଙ୍କା ଆଦାୟ କରାଯାଇଛି। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାର ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଏବଂ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ, ଜାତୀୟ ମାନ୍ୟତା ପାଇଁ ଦାବି କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ହେଲେ ଜାତୀୟ ମାନ୍ୟତା ଦେବା ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋରୁ କିଭଳି ଜାତୀୟ ମାନ୍ୟତା ମିଳିବ, ସେ ନେଇ ଏକ ବିଶେଷଜ୍ଞ ଟିମ୍ ସହିତ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ରଖାଯାଉଛି।
ବାଲିଯାତ୍ରାର ମାନ୍ୟତା ବଢ଼େଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି, ସେଟା ଏଇ ତଥ୍ୟରେ ଠିକ ଭାବରେ ଆସିନାହିଁ କି ଅକ୍ସନରେ କେତେ ମିଳିଛି, ସବସିଡାଇଜ ରେଟ୍ରେ କେତେ ମିଳିଛି। ତାହେଲେ ଆମେ ପ୍ରଶ୍ନ କରିପାରିଥାନ୍ତୁ କି ଅକ୍ସନଟା କ'ଣ ପାଇଁ ସରକାର ପ୍ରମୋଟ କରୁଛନ୍ତି, ବନ୍ଦ କରିବେ କି? କାରଣ ଆପଣ ରଖିଛନ୍ତି ବଜେଟରେ 50 କୋଟି ବାଲିଯାତ୍ରାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ବଜେଟରେ ରଖୁଛନ୍ତି, ତାହେଲେ ଅକ୍ସନ କାହିଁକି କରୁଛନ୍ତି? ତାର ମାନ୍ୟତା କାହିଁକି ଆମେ ତଳକୁ ନେଇକି ଯାଉଛୁ?
କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କୋଉ ଜାଗାରେ ଅଛି, ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ଏ ସମ୍ପର୍କରେ ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବୁ। ଆସନ୍ତା ଥରକୁ ଯେମିତି ବାଲିଯାତ୍ରାରେ ସାଧାରଣ ଲୋକଟିଏ ବା ସାଧାରଣ ଶିଳ୍ପୀଟିଏ ସିଏ ତାରକସି ଦ୍ରବ୍ୟ ତାର ବିକ୍ରୟ କରିପାରିବ କି ସିଏ ଦହିବରା ଆଳୁଦମ ପର୍ଯ୍ୟନ୍ତ ବିକ୍ରୟ କରିପାରିବ, ଏ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିବୁ। ଏବଂ ଆଉ ଦ୍ୱିତୀୟ ପ୍ରଶ୍ନରେ ମାନ୍ୟବର ବିଧାୟକ ଉତ୍ଥାପନ କରିଛନ୍ତି ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। ମୁଁ କହି ରଖିବାକୁ ଚାହେଁ ସମସ୍ତ ସଦସ୍ୟମାନଙ୍କ ଅବଗତି ନିମନ୍ତେ, ବିଭିନ୍ନ କ୍ଷେତ୍ରରେ ଆପଣମାନେ ପ୍ରଶ୍ନ କରିଥାନ୍ତି ବା ଆପଣମାନେ ଉଦ୍ବେଗ ପ୍ରକାଶ କରିଥାନ୍ତି ଯେ ଆମ ଅଞ୍ଚଳର ଏ ପ୍ରକାର ପ୍ରସିଦ୍ଧ ମେଳାକୁ, ପ୍ରସିଦ୍ଧ ପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ବା ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ଜାତୀୟ ମାନ୍ୟତା, ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ କରିବାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ।
ବାଲିଯାତ୍ରା
ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା ପ୍ରଶ୍ନ କରିଥିଲେ, ସେହିପରି ବାଙ୍କି ବିଧାୟକ ପ୍ରଶ୍ନ କରିଥିଲେ, ମନ୍ତ୍ରୀ ଉତ୍ତର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଆଜି ବାଲିଯାତ୍ରା ପ୍ରସଙ୍ଗକୁ ନେଇକି ଗୃହ ବେଶ ସରଗରମ ହୋଇଥିଲା ଏବଂ ମୁହାଁମୁହିଁ ହୋଇଥିଲେ ବିଧାୟକ ଏବଂ ମନ୍ତ୍ରୀ। ମନ୍ତ୍ରୀ ଉତ୍ତର ମଧ୍ୟ ରଖିଛନ୍ତି, କେମିତି ଥିଲା?
ବାଲିଯାତ୍ରା ସମ୍ପର୍କରେ ବିଧାୟିକା ସୋଫିଆ ଫିରଦୌସଙ୍କର ଏକ ପ୍ରଶ୍ନ ଥିଲା, ଯାହାକି ଟ୍ରାନ୍ସଫର ପୋଷ୍ଟିଂ ଥିଲା, ଯାହାର ଉତ୍ତର ରଖିଥିଲେ ସଂସ୍କୃତି ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ। ଏବଂ ସୋଫିଆଙ୍କର ଯୋଉ ମୂଳ ପ୍ରଶ୍ନ ରହିଥିଲା ଯେ ବାଲିଯାତ୍ରାରେ କେତେ ଷ୍ଟଲ ଲାଗୁଛି ଏବଂ କେତେ ଟଙ୍କା ଆଦାୟ ହେଉଛି, ଏବଂ ଏଥିରେ ମନ୍ତ୍ରୀ ଉତ୍ତର ଯୋଉ ରଖିଥିଲେ ଯେ 2438ଟି ଷ୍ଟଲ ଦିଆଯାଇଥିଲା, ସେଥିରୁ 1186ଟି ଷ୍ଟଲ ନିଲାମ ଏବଂ 1250ଟି ଷ୍ଟଲ ସ୍ଥିରୀକୃତ ଆଧାରରେ ଆବଣ୍ଟିତ ହେଇଥିଲା ଏବଂ ପାଖାପାଖି 6,38,26,446 ଟଙ୍କା ଏ ଷ୍ଟଲ ଗୁଡ଼ିକର ଆଦାୟ ହେଇଛି ଏବଂ ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ଏବଂ ବାଲିଯାତ୍ରାର ଯଦି ଆପଣ ଦେଖିବେ, ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯାଉଥିଲା ବନ୍ଦ ପାଇଁ ଯୋଉ ଦାବି କରିଥିଲେ ସୋଫିଆ, ଏବଂ ତା ସହିତ ଐତିହ୍ୟ ମାନ୍ୟତା ଦେବାକୁ ମଧ୍ୟ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାର ସୌନ୍ଦର୍ଯ୍ୟ ବଢିଥିବା କଥା ବଢିବ ବୋଲି କହିଥିଲେ ବିଧାୟିକା ସୋଫିଆ ଫିରଦୌସ। ଏବଂ ଉତ୍ତରରେ ତାର ମନ୍ତ୍ରୀ କହିଥିଲେ ଯେ ପୂର୍ବ ସମୟରେ ଏ ପ୍ରକ୍ରିୟା ଜାରି ରହିଛି।
ଏବଂ ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି ଏବଂ ବିଶ୍ୱସ୍ତରୀୟ ପ୍ରଚାର ଏବଂ ପ୍ରସାର ନେଇକି ଯୋଉ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେପଟେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଧ୍ୟ କହିଥିଲେ ଯେ ବାଲିଯାତ୍ରା ସମୟରେ ଯୋଉ ବୈଷ୍ଣବ ପାଣି ମଞ୍ଚରେ ବମ୍ବେ କଳାକାରଙ୍କୁ ଆଣିକି ଯୋଉ ଡ୍ୟାନ୍ସ କରାଗଲା।
ଆମେ ଶୁଣୁଥିଲୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହୁଥିଲେ ବାଲିଯାତ୍ରାରେ ଆଗକୁ ତାରକସି ଷ୍ଟଲର ସ୍ଥାନ ପାଇବ, ଦହିବରା ଆଳୁଦମ ମଧ୍ୟ ବିକ୍ରି କରାଯିବ, ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଏବଂ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଏ ଦିଗରେ ଯେଉଁଭଳି ଭାବରେ ପ୍ରଶ୍ନ ମଧ୍ୟ କରିଛନ୍ତି ବିଧାୟକମାନେ, ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଜାତୀୟ କୋଉଭଳି ଭାବରେ ଆକୁ ଗୋଟେ ଜାତୀୟ ମାନ୍ୟତା ଦେବା ପାଇଁ ମଧ୍ୟ, ଅନ୍ତର୍ଜାତୀୟ ମାନ୍ୟତା କିଭଳି ଭାବରେ ମିଳୁ ସେ ଦିଗରେ ପଦକ୍ଷେପ ନେବାଯାଉ ବୋଲି ମଧ୍ୟ ଦାବି କରାଯାଇଛି। କେମିତି ରଖିଥିଲେ ପ୍ରଶ୍ନ?
ହଁ, ନିଶ୍ଚିତ ଭାବରେ, କାରଣ ସେ କହୁଛନ୍ତି ଯେ ସମସ୍ତେ ବି ଲୋକାଲ ଜିନିଷ ଯାହା ରହିଛି, ସମସ୍ତେ କିଭଳି ଷ୍ଟଲରେ ଭାଗ ନେଇପାରିବେ ଏବଂ ଏହାର ବ୍ୟାପକ ପ୍ରଚାର ପ୍ରସାର ନେଇକି ସବୁ ଜିନିଷକୁ କରାଯିବ। ଏବଂ ଯେହେତୁ ଇଏ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସବୁ ହେଇଥାଏ ଏବଂ ଯୋଉ ଷ୍ଟଲ ଆବଣ୍ଟନଠୁ ନେଇକି ତାର ଯୋଉ ଆଦାୟ ପର୍ଯ୍ୟନ୍ତ ଏସବୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ହେଇଥାଏ ଏବଂ ଜିଲ୍ଲାସ୍ତରୀୟ କମିଟି ଏ ନେଇକି କାର୍ଯ୍ୟ କରିଥାଏ। ଏବଂ ଯଦି କିଛି ଅଭିଯୋଗ ଆସେ ବା ଅସର, ତାହେଲେ ଏ ନେଇକି ଏ ଯୋଉ ବିଭାଗ ବା ବିଭାଗ ହସ୍ତକ୍ଷେପ କରିବ ଏବଂ ସବୁବେଳେ ବାଲିଯାତ୍ରାର ଯୋଉ ପ୍ରଚାର ପ୍ରସାର ଅନ୍ତର୍ଜାତୀୟ ସ୍ତରରେ କିଭଳି ହେଇପାରିବ, ସେ ସମ୍ପର୍କରେ କାର୍ଯ୍ୟ କରାଯିବା କଥା ନେଇକି ମନ୍ତ୍ରୀ ଗୃହକୁ ଅବଗତ କରିଥିଲେ।
ମୋଟାମୋଟି ବାଲିଯାତ୍ରା ପ୍ରସଙ୍ଗକୁ ନେଇକି ଆଜି ଗୃହରେ ସାମ୍ନାସାମ୍ନି ହୋଇଛନ୍ତି ମନ୍ତ୍ରୀ ଏବଂ ବିଧାୟିକା ଏବଂ ପ୍ରଶ୍ନ ମଧ୍ୟ ଉତ୍ତର ମଧ୍ୟ ରଖିଛନ୍ତି।